ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ପାଠକ ବନ୍ଧୁ। ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ ଆଜାଦ ମାଲିକେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦେନ୍ ୱାଇ ସୋ ଲେଟ୍, ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପାଠକ ବନ୍ଧୁ, ଆପଣ ଜାଣିଲେ ଯେ ଯୁକ୍ତାକ୍ଷର କ'ଣ ଆଉ ଯୁକ୍ତାକ୍ଷର କାହାକୁ କୁହାଯାଏ, ଆଉ ଓଡ଼ିଆ ଭାଷାରେ ଯୁକ୍ତାକ୍ଷରର ବ୍ୟବହାର କେମିତି ଆପଣ ତାହା ମଧ୍ୟ ଜାଣିଲେ, ଆଉ ଯୁକ୍ତାକ୍ଷର ଗୁଡ଼ିକ କେମିତି ଭାବରେ ଭାଗ କରାଯାଇଛି ଗଠନ ଦୃଷ୍ଟିରୁ, ଯେମିତିକି ଆମର ଦେଖିଲେ ଯୁକ୍ତାକ୍ଷର 1, ଯୁକ୍ତାକ୍ଷର 2, ଯୁକ୍ତାକ୍ଷର 3 ବା ଯୁକ୍ତାକ୍ଷର 1, ଯୁକ୍ତାକ୍ଷର 2, ଯୁକ୍ତାକ୍ଷର 3 ଷ୍ଟ୍ରକ୍ଚର ବିଷୟରେ ଆପଣ ଜାଣିଲେ, ଆଉ ସେଇ ଷ୍ଟ୍ରକ୍ଚରରେ କେମିତି ଗୋଟିଏ ଗୋଟିଏ ନୂଆ ଯୁକ୍ତବର୍ଣ୍ଣ ସୃଷ୍ଟି ହେଉଛି ତାହା ମଧ୍ୟ ଆପଣ ଜାଣିଲେ। ଆସନ୍ତୁ ଜାଣିବା ଆଜି ଆମେ ଆଉ ଗୋଟିଏ ଯୁକ୍ତାକ୍ଷର 4 ଭର୍ସନଟା, ଯେଉଁଟା ହେଉଛି ଆପଣଙ୍କର ଦ୍ୱିତ୍ୱ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ, ଯେଉଁଥିରେ ଆପଣଙ୍କର ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଦୁଇଥର ଯୁକ୍ତ ହେଇକି ଗୋଟିଏ ନୂଆ ବର୍ଣ୍ଣଟିଏ ଗଠନ କରୁଛି। ସେଇଟା ହେଉଛି ଆମର କ'ଣ? ଦ୍ୱିତ୍ୱ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ବା ଦୁଇ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ଆସନ୍ତୁ ଜାଣିବା ସେଇ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଆଉ ତା'ର ଓଡ଼ିଆ ଭାଷାରେ ବ୍ୟବହାର କେମିତି। ତ ପାଠକ ବନ୍ଧୁ, ଇଏ ହେଉଛନ୍ତି ସେଇ ପାଞ୍ଚଟି ଯାହା ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। 1 2 3 4 5, ଏଇ ପାଞ୍ଚଟି ହେଲେ ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଦ୍ୱିତ୍ୱ ଯୁକ୍ତ ବର୍ଣ୍ଣ। ଦ୍ୱିତୀୟ ମାନେ ହେଲା 2 ଟାଇମ୍ସ ବା ଦୁଇଥର, ଯୁକ୍ତ ମାନେ ଆଡ଼ିସନ୍। ତ ଦେଖନ୍ତୁ ଏଇଠି ଦେଖିବେ, ଏଇ ଯେଉଁ ପାଞ୍ଚଟି ଦେଖିବେ ଆପଣ ଯଦି ତାର ଯେଉଁ ପ୍ରୋସିଜିଅର, ରାଇଟିଂ ପ୍ରୋସିଜିଅରଟା ଦେଖନ୍ତୁ, ଗୋଟିଏ ବର୍ଣ୍ଣ 2 times 2 times 2 times 2 times, ତ ଗୋଟିଏ ବର୍ଣ୍ଣ 2 ଟାଇମ୍ସ ଆଡ଼ିସନ୍ ହେଇଛି। ତ ସେଥିପାଇଁ ଏଟାକୁ ଆମେ କ'ଣ କହିବା? ଏହାକୁ ଆମେ ଦ୍ୱିତୀୟ ଚ ବା ଦ୍ୱିତୀୟ ଟ ବା ଦ୍ୱିତୀୟ ତ ବା ଦ୍ୱିତୀୟ ଦ, ଏଇଠି ଆମେ ଦ୍ୱିତୀୟ ବ ବୋଲି କହିଥାଉ। ଏହାର ଉଚ୍ଚାରଣ ଆମେ କ'ଣ କରିଥାଉ? ଚ। ଏଠି ଆମେ କ'ଣ କହିଥାଉ? ଟ। ଏଠି ଆମେ କହିଥାଉ ତ। ଏଠି କହିଥାଉ ଆମେ ଦ, ଆଉ ଏଇଠି ଆମେ କହିଥାଉ ବ। ତ ଇଏ ହେଲା ଆମର ଦ୍ୱିତୀୟ ଚ, ଇଏ ହେଲା ଆମର ଦ୍ୱିତୀୟ ଟ, ଇଏ ହେଲା ଆମର ଦ୍ୱିତୀୟ ତ, ଇଏ ହେଲା ଆମର ଦ୍ୱିତୀୟ ଦ, ଇଏ ହେଲା ଆମର ଦ୍ୱିତୀୟ ବ। ଏଇ ଯେଉଁ ଦେଖୁଛନ୍ତି ଆପଣ ଯେଉଁ ପାଞ୍ଚଟି ରହିଲା ନୂଆ ଗୋଟେ ସ୍ପେଶାଲ କାଟାଗୋରୀ ଟାଇପ୍ର ବର୍ଣ୍ଣ ଗୁଡ଼ିକ ରହିଲେ, ୟାର ଲେଖିବା ଶୈଳୀ ବେଶୀ ଡିଫିକଲ୍ଟ ନୁହଁ। ଯେଉଁ ବର୍ଣ୍ଣ ଆପଣ ଲେଖୁଛନ୍ତି ସେଇ ବର୍ଣ୍ଣରେ ଆଉ ଗୋଟିଏ ମାତ୍ର ଗୋଟିଏ, ଆମେ ଯେଉଁ ଦେଖିଲେ ଏଠି ଟୁଲ୍ ୟୁଜ୍ ହେଇଛି, ସେଇ ଟୁଲ୍ ମଧ୍ୟରେ ଗୋଟିଏ ଟୁଲ୍ ଖାଲି ଏକ୍ସଟ୍ରା ୟୁଜ୍ ହେଇଛି। ଦେଖନ୍ତୁ ଏଇଠି ଯେମିତି ଆପଣଙ୍କର ଇଏ ରହିଲା ଆମର ସର୍କେଲ, ଇଏ ଉପରେ ରହିଲା କ'ଣ ଗୋଟିଏ ଅପର କର୍ଭ, ଇଏ ହେଲା ଚ। ଆମର ଦ୍ୱିତୀୟ ଚ ବା ଯେଉଁ ବର୍ଣ୍ଣ ନୂଆ ବର୍ଣ୍ଣ ଯେଉଁ ସୃଷ୍ଟି ହେଲା, ଦ୍ୱିତୀୟ ଯୁକ୍ତ ବର୍ଣ୍ଣ ଯେଉଁ ସୃଷ୍ଟି ହେଲା, ଏଇଠି ଆପଣ କ'ଣ କଲେ ନା ଜଷ୍ଟ ଆଉ ଗୋଟିଏ ସର୍କଲ କରିଦେଲେ। ଦେଖନ୍ତୁ ଇଏ ହେଉଛି ସେଇ ଦ୍ୱିତୀୟ ଚ। ଏଇ ଦ୍ୱିତୀୟ ଚକୁ ନେଇକି ଗୋଟିଏ ଏକ୍ଜାମ୍ପଲ୍ ହେଲା ଆମର ଉଚ୍ଚ। ଉଚ୍ଚ ମାନେ ହାଇ। ଏଇଠି ଦେଖନ୍ତୁ ସେଇ ଦ୍ୱିତୀୟ ଚଟି ବ୍ୟବହାର ହେଇକିନା ଗୋଟିଏ ଶବ୍ଦ ଗଠନ କରାଗଲା ଉଚ୍ଚ, ବା ଯାହାର ଇଂଲିଶ ହେଉଛି ହାଇ। ସେଇଭଳିଆ ଇଏ ଦେଖନ୍ତୁ ଟ, ଇଏ ହେଲା ଟ, ଟ ବର୍ଣ୍ଣଟି ଦୁଇଥର ବ୍ୟବହାର ହେଇଛି, ମିଶିକିନା ଯେଉଁ ନୂଆ ବର୍ଣ୍ଣଟି ସୃଷ୍ଟି ହେଲା ତାକୁ ଆମେ କ'ଣ କହିଲେ? ଦ୍ୱିତୀୟ ଟ। ଇଏ ହେଲା ଆମର ସର୍କେଲ, ଇଏ ହେଲା ଅପର କର୍ଭ, ଇଏ ହେଲା ଷ୍ଟାଣ୍ଡିଂ ଲାଇନ୍। ଆଉ ଆମେ କ'ଣ କଲେ? ଦ୍ୱିତୀୟ ଟରେ ଖାଲି ଆଉ ଗୋଟିଏ ଏକ୍ସଟ୍ରା ସର୍କଲଟେ ଆଡ଼୍ କଲେ। ତ ଏଇ ଦ୍ୱିତୀୟ ଟକୁ ନେଇକିନା ଗୋଟିଏ ଏକ୍ଜାମ୍ପଲ୍ ଦେଖିଲେ ଆମର ଅଟ୍ଟାଳିକା। ଅଟ୍ଟାଳିକା ମାନେ ଆପଣ ଦେଖିଥିବେ ଯେଉଁ ବଡ଼ ବଡ଼ ଆପାର୍ଟମେଣ୍ଟ, ସେଇ ଆପାର୍ଟମେଣ୍ଟର ଓଡ଼ିଆଟା ହେଉଛି ଆମର ଅଟ୍ଟାଳିକା। ଇଏ ଦେଖନ୍ତୁ ତ, ଇଏ ବି ହେଲା ତ, ଦୁଇଥର ଯୁକ୍ତ ହେଲେ, ଦୁଇଥର ମାନେ ଆଡ଼ିସନ୍ ହେଲେ ତ କ'ଣ ହେଲା ଏଟା ଆମର ଦ୍ୱିତୀୟ ତ। ଏଇ ଦ୍ୱିତୀୟ ତର ଲେଖିବା ଷ୍ଟାଇଲ୍ ହେଉଛି ଆପଣ ଦେଖିଥିବେ ଯେଉଁ ଆମର ସ୍ୱରବର୍ଣ୍ଣ ଓ, ସେଇ ସ୍ୱରବର୍ଣ୍ଣ ଓ ଟାଇପ୍ର ଲେଖିବାକୁ ଗଲେ ଗୋଟେ ଦେଲେ ଆମର ରାଇଟ୍ କର୍ଭ, ଆଉ ଗୋଟିଏ ରାଇଟ୍ କର୍ଭ, ଗୋଟିଏ ଲେଫ୍ଟ କର୍ଭ, ଆଉ ଗୋଟିଏ ଅପର କର୍ଭ, ଗୋଟେ ସ୍ଲାଣ୍ଟିଂ ଲାଇନ୍। ତ ଏମିତି ଆମେ ଲେଖିଥାଉ। ଦେଖନ୍ତୁ right curve, right curve, left curve, ଗୋଟେ ବିଗ୍ ଅପର କର୍ଭ, ଦେନ୍ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ତ ଏମିତି ଭାବରେ ଆମେ ଲେଖିଥାଉ ଦ୍ୱିତୀୟ ତକୁ। ଏ ଦ୍ୱିତୀୟ ତକୁ ନେଇକି ଗୋଟେ ଶବ୍ଦ ହେଲା ଆମର ଉତ୍ତର। ଉତ୍ତର ମାନେ ଆମର ଯେଉଁ ଇଂଲିଶରେ ହେଉଛି ଆନ୍ସର। ତ ଏଇ ଦେଖନ୍ତୁ ଦ୍ୱିତୀୟ ତ ବ୍ୟବହାର ହେଇକି ଆମର ଗୋଟିଏ ଶବ୍ଦ ଗୋଟେ କଲେ ଉତ୍ତର। ଇଏ ହେଉଛି ଆମର କ'ଣ? ଦ। ଇଏ ବି ହେଲା ଆମର ଦ। ଯେତେବେଳେ ଦ ଆଉ ଦ ଦୁଇଥର ବ୍ୟବହାର ହେଲେ, ଦୁଇଥର ମାନେ ଆଡ଼ିସନ୍ କରାଗଲା, ତ ନୂଆ ଯେଉଁ ଯୁକ୍ତ ବର୍ଣ୍ଣଟିଏ ଫର୍ମେସନ୍ ହେଲା, ସେଇ ଫର୍ମେସନ୍ ତା ନାଁ ହେଉଛି ଦ୍ୱିତୀୟ ଦ। ଏ ଦ୍ୱିତୀୟ ଦକୁ ନେଇକି ଗୋଟିଏ ଆମର ଶବ୍ଦ କରାଗଲା ଉଦ୍ଦେଶ୍ୟ, ବା ଯାହାକୁ ଆମେ ଇଂଲିଶରେ କହନ୍ତି ଇଣ୍ଟେନସନ୍। ତାର ଇଣ୍ଟେନସନ୍ ଭଲ ଅଛି, ତାର ଉଦ୍ଦେଶ୍ୟ ଭଲ ଅଛି, ସେଇଭଳିଆ ଟାଇପ୍ର। ତ ଏ ଦ୍ୱିତୀୟ ଦକୁ ଲେଖିବା ବେଶୀ କଷ୍ଟ ନୁହଁ। ଦେଖନ୍ତୁ, ଆପଣ କ'ଣ କରିଦେଲେ, ଗୋଟେ ଡାଉନ୍ କର୍ଭ ଦେଲେ, ତାପରେ ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଦେଲେ, ଗୋଟିଏ ଅପର କର୍ଭ ଦେଲେ, ଇଏ ହେଲା ଆମର ଦ। ତ ଏଇଠି କ'ଣ କରିବା ଆମେ, ଆଉ ଗୋଟିଏ ଡାଉନ୍ କର୍ଭ ଆଡ଼୍ କରିବା। କେମିତି? ଇଏ ହେଲା ଗୋଟିଏ ଡାଉନ୍ କର୍ଭ, ଇଏ ହେଲା ଆଉ ଗୋଟିଏ down curve, standing line, upper curve। ଇଏ ହେଇଗଲା ଆପଣଙ୍କର ଦ୍ୱିତୀୟ ଦ। ବୁଝିଲେ? ଇଏ ହେଲା ଆମର ବ, ଇଏ ବି ହେଲା ଆମର ବ। ଯେତେବେଳେ ବ ଆଉ ବ ଦୁଇଥର ଆଡ଼୍ ହେଇଛି ଗୋଟିଏ ବର୍ଣ୍ଣ ବ, ତ ସେତେବେଳେ ଆମର ନୂଆ ଯେଉଁ ବର୍ଣ୍ଣଟି ସୃଷ୍ଟି ହେଲା, ଯାହାକୁ ଆମେ କହୁଛନ୍ତି ଦ୍ୱିତୀୟ ବ, ଏ ଦ୍ୱିତୀୟ ବଟି ମଧ୍ୟ ଠିକ୍ ଏଇଭଳିଆ, ସେଥିରେ ମାତ୍ର ଗୋଟିଏ ଆମର ଏକ୍ସଟ୍ରା ସର୍କଲଟିଏ ଆଡ଼୍ ହେଇଛି। ଇଏ ହେଲା ଆମର ସାଧା ବ ବା ସିମ୍ପଲ୍ ବ। ଏଇଥିରେ ଆମେ କ'ଣ କଲେ, ଆଉ ଗୋଟିଏ ସର୍କଲ୍ ଆଡ଼୍ କରିଦେଲେ, ଷ୍ଟାଣ୍ଡିଂ ଲାଇନ୍ ଦେଲେ, ଏଇଠି ଆଉ ଗୋଟେ ଦେଲେ ଆମର ଅପର କର୍ଭ, ଯାହାଫଳରେ କି ହେଇଗଲା ଏଇଟା ଆମର ଦ୍ୱିତୀୟ ବ। ଦ୍ୱିତୀୟ ବକୁ ନେଇକିନା ଗୋଟିଏ ଶବ୍ଦ କରାଗଲା ଆମର, ଗୋଟେ ଏକ୍ଜାମ୍ପଲ୍ ଦିଆଗଲା ଆପଣଙ୍କୁ ତିବ୍ବତ। ତିବ୍ବତ, ଏଇଠି ଦେଖନ୍ତୁ ଆପଣଙ୍କର ଦ୍ୱିତୀୟ ବଟି ବ୍ୟବହାର ହେଇଛି। ତ ଦ୍ୱିତୀୟ ବକୁ ନେଇକି ନା ଗୋଟେ ଶବ୍ଦ ଦିଆଗଲା ଆପଣଙ୍କୁ ତିବ୍ବତ। ତିବ୍ବତ ମାନେ ହେଉଛି ଆମର ଉଚ୍ଚ ଭୂମି ବା ଯେଉଁ ଗୋଟେ ଆମର ଉଚ୍ଚ ପାହାଡ଼ିଆ ଏରିଆକୁ ଆମେ କହୁଛନ୍ତି ତିବ୍ବତ। ଆଉ ତିବ୍ବତ ବି ମଧ୍ୟ ଗୋଟିଏ କଣ୍ଟ୍ରି ଅଛି ଆମର ୱାର୍ଲଡରେ, ବା ଆମ ଯେଉଁ ଇଣ୍ଡିଆର ଜଷ୍ଟ ଉପରେ ଗୋଟେ ଛୋଟ କଣ୍ଟ୍ରି ଅଛି, ତା ନାଁ ବି ହେଉଛି ସେଇ ତିବ୍ବତ। ସେ ତିବ୍ବତକୁ ଆମେ ଏମିତି ଲେଖିଥାଉ, ଦ୍ୱିତୀୟ ବ ବ୍ୟବହାର କରିକି ଲେଖିଥାଉ। ତ ପାଠକ ବନ୍ଧୁ, ଏଇ ରହିଲା ଆମର ପାଞ୍ଚଟି ଚ, ଟ, ତ, ଦ ଆଉ ବ, ବା ଦ୍ୱିତୀୟ ଚ, ଦ୍ୱିତୀୟ ଟ, ଦ୍ୱିତୀୟ ତ, ଦ୍ୱିତୀୟ ଦ, ଦ୍ୱିତୀୟ ବ। ଏଇ ପାଞ୍ଚଟି ହେଲେ ଆମର କାଟାଗୋରୀ 5 ବା ସରି କାଟାଗୋରୀ 4, ଯୁକ୍ତାକ୍ଷର କାଟାଗୋରୀ 4 ବା ଷ୍ଟ୍ରକ୍ଚରରେ ଆମର ଏଇ ପାଞ୍ଚଟି ଆମର ବର୍ଣ୍ଣ ଯୁକ୍ତ ବର୍ଣ୍ଣ ଅଛନ୍ତି। ତ ଏଇ ବର୍ଣ୍ଣ ଗୁଡ଼ିକର ଯେଉଁ ଜାଣିଲେ ଆପଣ ଶବ୍ଦ ଗୁଡ଼ିକ, ସେଇ ଶବ୍ଦ ଗୁଡ଼ିକୁ ଆପଣଙ୍କର ଦୈନନ୍ଦିନ ଜୀବନରେ ବା ଡେଲି ଲାଇଫରେ ବ୍ୟବହାର କରନ୍ତୁ, ଯାହାଫଳରେ କି ଆପଣଙ୍କର ୱାର୍ଡ଼ ପାୱାର ଆହୁରି ବଢ଼ିବ ଆଉ ଓଡ଼ିଆ ଭାଷା ପ୍ରତି ଆପଣଙ୍କର ଆଉ ଟିକେ ବଣ୍ଡିଂ ଆହୁରି ବଢ଼ିଯିବ। ତ ପାଠକ ବନ୍ଧୁ, ଆପଣ ଜାଣିଲେ ଆଜି ଆମର ଯୁକ୍ତାକ୍ଷର 4 ବିଷୟରେ ବା ଦ୍ୱିତ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ। ଏହାକୁ ଖାଲି ଆପଣମାନଙ୍କ ଭିତରେ ସୀମିତ ନ ରଖି ଅନ୍ୟ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇ ଓଡ଼ିଆ ଭାଷା ଶିଖିବାରେ ସହଯୋଗ କରନ୍ତୁ। ଆଉ ଆପଣମାନଙ୍କ ମନରେ ଯଦି କିଛି ସଜେସନ୍ସ ଥାଏ, ନିହାତି ଭାବରେ ଆମକୁ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ସେଇ ସଜେସନ୍ସକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ନିହାତି ଚେଷ୍ଟା କରିବୁ। ଆଉ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ବନ୍ଦେ ଉତ୍କଳ ଜନନୀ।